ରବୀନ୍ଦ୍ରନାଥ ପଟ୍ଟନାୟକ, ଅବସରପ୍ରାପ୍ତ ପ୍ରାଧ୍ୟାପକ। ଆଧୁନିକ ସମୟରେ ଯାହା ଶିକ୍ଷାର ଅବନତି ଘଟୁଛି, ଏଇଟା ପରିଲକ୍ଷିତ। ତା'ର ମୁଖ୍ୟ କାରଣ ଭାବୁଛି ଆମର ଆଧ୍ୟାତ୍ମିକ ଚେତନାର ଅଭାବ। ଆଗରୁ ପାଠ୍ୟ ଖସଡ଼ାରେ ଆଧ୍ୟାତ୍ମିକ ଶିକ୍ଷା ସମ୍ମିଳିତ ହେଇକି ଥିଲା। ବର୍ତ୍ତମାନ କେବଳ ବୈଷୟିକ ଶିକ୍ଷା ଉପରେ ହିଁ ପ୍ରାଧାନ୍ୟ ଦିଆଯାଉଛି, ଆଧ୍ୟାତ୍ମିକ ଶିକ୍ଷାକୁ ପଛରେ ପକାଇ ଦିଆଯାଉଛି, ଯାହାଫଳରେ ପିଲାଙ୍କର ନୈତିକତା ଦିନକୁ ଦିନ ହ୍ରାସ ପାଉଛି, ଚରିତ୍ର ଗଠନ ବି ରହୁନି। ଆମ ସମୟରେ ପାଠ୍ୟ ଖସଡ଼ାରେ ଆଧ୍ୟାତ୍ମିକ ଶିକ୍ଷାଟା ସମ୍ମିଳିତ ହେଇକି ଥିଲା, ଯାହାଫଳରେ ଆମେ ରାମଚନ୍ଦ୍ରଙ୍କର ଚରିତ୍ର ହେଉ କି ଭରତର ଚରିତ୍ର ହେଉ କି ସୀତାଙ୍କର ଚରିତ୍ର ହେଉ କି ଯୀଶୁଖ୍ରୀଷ୍ଟଙ୍କର ଚରିତ୍ର ଆମେ ଅଧ୍ୟୟନ କରୁଥିଲୁ। ସେଇ ଶିକ୍ଷାରୁ କିଛି କିଛି ଶିକ୍ଷା ଆମେ ଗ୍ରହଣ କରିକିରି ନିଜର ଚରିତ୍ର ଗଠନରେ ସହାୟକ ହୋଇପାରୁଥିଲା ବୋଲି ଭାବୁଛୁ। ବର୍ତ୍ତମାନ ସମୟରେ କେବଳ ପ୍ରାଧାନ୍ୟ ଦିଆହେଉଛି ବୈଷୟିକ ଶିକ୍ଷା, ଯାହାଫଳରେ ବିଶେଷ କରିକି ଯୁବ ସମାଜରେ ନୈତିକତା ହ୍ରାସ ପାଉଛି, ଯୁବକମାନଙ୍କର କ୍ରାଇମ୍ ମେଣ୍ଟାଲିଟିଟା ବଢ଼ୁଛି, ବିଶୃଙ୍ଖଳ ଭାବଟା ବଢ଼ୁଛି। ଏସବୁକୁ ସମାଧାନ କରିବାକୁ ହେଲେ ମୋ ମତରେ ପାଠ୍ୟ ଖସଡ଼ାରେ ଆଧ୍ୟାତ୍ମିକ ଶିକ୍ଷାଟା ସମ୍ମିଳିତ କରିବା ନିହାତି ଦରକାର, ଯେଉଁଥିରେ କି ପିଲାଙ୍କର ନୈତିକତା ବୃଦ୍ଧି ପାଇବ ଆଉ ଚରିତ୍ର ଗଠନ ବି ହେଇପାରିବ।
ସାର୍, ଯେଉଁ ଆଧ୍ୟାତ୍ମିକ ଶିକ୍ଷା କଥା କହୁଛନ୍ତି, ଭାରତର ସମ୍ବିଧାନରେ 6ଟା ଧର୍ମକୁ ସ୍ୱୀକୃତି ଦିଆଯାଇଛି ସାର୍। ଏହି ପରିପ୍ରେକ୍ଷୀରେ ଆମେ ଯେଉଁ ଆଧ୍ୟାତ୍ମିକ ଶିକ୍ଷାଟା ସ୍କୁଲ ପାଠ୍ୟକ୍ରମରେ ସାମିଲ କରିବା, କେମିତି କରିବା, ସ୍ୱରୂପ କେମିତି ହେବା ଦରକାର ଆଉ କେମିତି ପିଲାଙ୍କୁ ଇଣ୍ଡକ୍ଟ କରାହେବ, ସେ ବିଷୟରେ କିଛି କହିବେ?
ପାଠ୍ୟ ଖସଡ଼ାରେ ଯେଉଁଟା ଭଗବାନଙ୍କର ଦୂତ ଆମେ ଭାବୁଛୁ, ସେମାନଙ୍କର ଚରିତ୍ର, ସେମାନଙ୍କର ଯେଉଁଟା ଦିଆହେଇଛି ଉପଦେଶ, ତାକୁ କୌଣସି ଭାବେ ସାହିତ୍ୟରେ ହେଉ କି ଅନ୍ୟ କୌଣସି ଏଇଟାରେ ହେଉ ଗୋଟେ ସବଜେକ୍ଟ କରିକିରି ସେଗୁଡ଼ାକୁ ପଢ଼େଇଥିଲେ ଭଲ ହୁଅନ୍ତା। ଯେମିତି ଆମର ବିବେକାନନ୍ଦ ଅଛନ୍ତି, ପରମହଂସଙ୍କର, ବୁଦ୍ଧଦେବଙ୍କର, ଯୀଶୁଖ୍ରୀଷ୍ଟଙ୍କର, ମହମ୍ମଦଙ୍କର, ସେମାନଙ୍କର ଉପଦେଶ ସବୁ ଅଛି, ଯେଉଁଟାକି ସମାଜ ଗଠନରେ ବହୁତ କାମ ଦେଇଛି ସେ ସମୟରେ, ଆଉ ଭାବୁଛି ଏବେ ବି ସେଗୁଡ଼ାକ କାମ ଦେବ ଯଦି ଆମର ପାଠ୍ୟ ଖସଡ଼ାରେ ତାକୁ ଇନକ୍ଲୁଡ଼ କରାଯିବ। ଆଉ ଗୋଟେ ସମାଧାନ ମୋ ମତରେ ଆସୁଛି ଯେ ପୁରୁଣା +2 ସିଷ୍ଟମଟା ଥିଲା, ତାକୁ ଆଉ ଥରେ ଲାଗୁ କରିବା ପାଇଁ। କିନ୍ତୁ +2 ସିଷ୍ଟମରେ 1 to 1 counselling ହେବା ଦରକାର, କାରଣ ପିଲା ମାସରେ ତା'ର ନିଜର ଅଭାବ ଅସୁବିଧା ବା କଷ୍ଟ କିଛି ବର୍ଣ୍ଣନା କରିପାରିବନି। 1 to 1 ହେଲେ ସେ ଟିଚରଙ୍କ ପାଖରେ କନଫାଇଡ଼ କରିପାରିବ। ଦ୍ୱିତୀୟ କଥା ହେଲା ପରୀକ୍ଷା ଚାପ। ପରୀକ୍ଷା ଚାପ ଏକା ବେଳକେ ସବୁ ପରୀକ୍ଷାଟା ଏକା ବେଳକେ କଲାବେଳକୁ ଚାପଟା ନିଶ୍ଚୟ ବହୁତ ରହିବ। ତେଣୁକରି ଯେମିତି ବୈଷୟିକ ମହାବିଦ୍ୟାଳୟ ଗୁଡ଼ାକରେ ସେମିଷ୍ଟର ସିଷ୍ଟମ୍, ଇଣ୍ଟରନାଲ୍ ସିଷ୍ଟମ୍ ଅଛି, ସେଗୁଡ଼ା ଲାଗୁ କରିବା କଥା, ଯାହାଫଳରେ ପରୀକ୍ଷା ଚାପଟା ଡିଷ୍ଟ୍ରିବ୍ୟୁଟ୍ ହେଇଯିବ।
ସାର୍, ପ୍ରତି ଶ୍ରେଣୀ ପାଇଁ ଆମେ ଏଇ ଜିନିଷ କରିପାରିବା ସାର୍, ପ୍ରଥମରୁ ଦଶମ?
ହଁ, ହେଇପାରିବ। ପ୍ରତି ଶ୍ରେଣୀ ପାଇଁ ନହେଲେ ବି ଅଲ୍ଟରନେଟ୍ ଶ୍ରେଣୀ ପାଇଁ କଲେ ବି ହେବ। ବର୍ତ୍ତମାନ ତ ଏନ୍ଇପିରେ କହୁଛନ୍ତି ପରୀକ୍ଷା ସପ୍ତମ ଆଉ ଅଷ୍ଟମ ନା କ'ଣ ଏମିତି ପରୀକ୍ଷାଟା ଲାଗୁ ହେବ। ଆଚ୍ଛା, ପରୀକ୍ଷାରେ ଗୋଟେ ଇନକ୍ଲୁଡ଼ କରାଯାଉ। NEP ବର୍ତ୍ତମାନ ଲାଗୁ ହେବାକୁ ଯାଉଛି, ସ୍ୱାଗତ ଯୋଗ୍ୟ। ଏନ୍ଇପିରେ ଏଇସବୁର ବିଷୟରେ ଟିକେ ଦୃଷ୍ଟିକୋଣ ରଖିଥିଲେ ଭଲ ହୁଅନ୍ତା ବୋଲି ମୁଁ ଭାବୁଛି।